ରେଳବାଇର ଝାରସୁଗୁଡ଼ା ପ୍ରତି ଚରମ ପାତର ଅନ୍ତର ନୀତି ଏବେ ଚରମ ସୀମାରେ ପହଞ୍ଚିଛି। ସବୁଠାରୁ ଅଧିକା ରୟାଲ୍ଟି ଦେଉଛି ଏହି ଜିଲ୍ଲା, ହେଲେ କିଛି ବି ସୁବିଧା ପାଇପାରୁନି। ବର୍ଷେରୁ ଅଧିକ ହେଲାଣି ଏକ୍ସଲେଟର ଲାଗିଛି, ହେଲେ କେବଳ ଶୋ ପିସ୍ ପରି ଲାଗିଛି, ଆଜି ପର୍ଯ୍ୟନ୍ତ ଚାଲୁ କରାଯାଇ ନାହିଁ। ଯେଉଁଥିପାଇଁ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଚାଲୁ କରିପାରିବ ନାହିଁ, ତେବେ ଖୋଲି ଦିଅ ଓ ଅନ୍ୟ କେଉଁଠି ନେଇ ଲଗେଇ ଦିଅ ବୋଲି ପ୍ରଶ୍ନ କରୁଛନ୍ତି ଜିଲ୍ଲାବାସୀ। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ମହାଶିବରାତ୍ରି ଓ ଅଷ୍ଟପ୍ରହର ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦରା ପଞ୍ଚାୟତର ଛେଳିଆମାଲ ଲିଙ୍ଗରାଜ ଶୈବପୀଠରେ ଏପରି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଏ ମନ୍ଦିର ପାଞ୍ଚଟି ଗ୍ରାମର ମଝିରେ ଅବସ୍ଥିତ ଥିବାରୁ ମହାଶିବରାତ୍ରି ଓ ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଗ୍ରାମର ହଜାର ହଜାର ଦର୍ଶକମାନଙ୍କ ସୁଅ ଛୁଟିଥାଏ। ଦର୍ଶକମାନେ ନିଜ ନିଜର ମନସ୍କାମନା କରି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରି ଅତି ଆନନ୍ଦର ସହିତ ରାମନାମ ଶୁଣିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶକମାନଙ୍କୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ତୋରଣରେ ସୁସଜ୍ଜିତ କରାଯାଇଥିଲା। ଅନ୍ନଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶିବରାତ୍ରିରେ ପୂଜକ ଶ୍ରୀ କୈଳାସ ଚନ୍ଦ୍ର ପାଢ଼ୀ, କର୍ତ୍ତା ଶ୍ୟାମସୁନ୍ଦର ମେହେର ଓ ତାଙ୍କ ସ୍ତ୍ରୀ ତପସ୍ୱିନୀ ଓ ଭ୍ରମର ସାହୁ ଓ ତାଙ୍କ ପତ୍ନୀ କେତକୀ ସାହୁ, ଲିଙ୍ଗରାଜ ସାଂସ୍କୃତିକ ପରିଷଦ ଛେଳିଆମାଲ ଏହି ଆୟୋଜନ କରିଛନ୍ତି। ଏଥିରେ ସଭାପତି ଶ୍ରୀ କପୁରଚନ୍ଦ ଛାତ୍ରିଆ, ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ମେହେର, କାର୍ଯ୍ୟକାରିଣୀ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଦଶରଥ ସାହୁ, ଗୁଣନିଧି ବିଶ୍ୱାଳ, ବିଦ୍ୟାଧର ବିଶ୍ୱାଳ, ପରଶୁରାମ ପ୍ରଧାନ, ଅନିରୁଦ୍ଧ ଛାତ୍ରିଆ, ଚିନ୍ତ୍ରାମଣି ମେହେର, ସଦାନନ୍ଦ ସେଠ, ଟିକେଶ୍ୱର ଓ ସାହେବ ପ୍ରଧାନ ଓ ପ୍ରମୁଖ ସହଯୋଗ କରିଥିଲେ। ବିଶେଷ ଆକର୍ଷଣ ଥିଲା ଗଞ୍ଜାଧାର ପ୍ରୋଜେକ୍ଟ ଓ ଶେଫାଳି ଟେଣ୍ଟ ହାଉସ୍।
ସେଥିରେ ଅନ୍ନ ବ୍ୟଞ୍ଜନ ଅଛେ, ତାପରେ ମିଷ୍ଟାନ୍ନ ଅଛେ, ଫଳମୂଳ ଅଛେ, ସରବତ ପାଣି ବି ଅଛେ, ଲେମ୍ବୁ ପାଣି ଅଛେ। ଅଷ୍ଟକାଳ ତ ଆଠ ପ୍ରକାର ଭୋଗ ଲାଗୁଛି। ଭଲ, ସମସ୍ତେ ଭଲ, ବହୁତ ଆନନ୍ଦରେ ଆସୁଛନ୍। ଆଉ ସମସ୍ତଙ୍କର ମନୋଭାବଟା ମୁଁ ଜାଣୁଛି ଯେ ସବୁ ଭକ୍ତିପୂର୍ଣ୍ଣରେ ଆସୁଛନ୍ ଆଉ ଭଗବାନଙ୍କୁ ସେମାନେ ତାଙ୍କର ମନୋବାଞ୍ଛିତ ଫଳଟା ଯେନ୍ଟା ପାଇବାର କଥା ସେମାନେ ପାଉଛନ୍।
ମୁଇଁ କେବେ ତ ନି ଆସିଛି, କିନ୍ତୁ ଏବେ ଆସିକିନା ଦେଖୁଛେଁ ଏତେ ଲୋକ ଆମର ପାଖର ଆଖର ଗାଁ ମାନେ ମିଶିକିନା ଗୋଟେ ଏତେ ବଢ଼ିଆ ଆୟୋଜନ କରିଛନ୍ ଏ ଜାଗାରେ। ଆଉ ଏଇଟା ଆଉ ଗୋଟେ ବି ତାର ଭଗବାନଙ୍କର ନାଁର ଗୋଟେ ବି ହେଇପାରୁଛେ, ତାର ସାଙ୍ଗେ ସାଙ୍ଗେ ସବୁ ଗାଁ ମିଶିଛନ୍, ଗୋଟେ ମିଶବାର୍ ଲାଗି ଗୋଟେ ବଢ଼ିଆ ଅପରଚ୍ୟୁନିଟି ଏଇଟା। ସେଥିର୍ ଲାଗି ହିଁ ଗୋଟେ ଦେଖି ଆସିଛେ। ଆଉ ଏଇ ଜାଗାରେ ସମସ୍ତେ ଏତେ ଏକଜୁଟ ହେଇକିନା ଅଛନ୍, ବଢ଼ିଆ ଲାଗୁଛେ।
ଅଷ୍ଟପ୍ରହର ନାମଯଜ୍ଞରେ ପୂର୍ବପୁରୁଷରୁ ଆମର ବାପାମାନେ ଯେନ୍ କାର୍ଯ୍ୟକ୍ରମ କରି ଆସୁଥିଲେ ଛେଲିଆମାଲରେ, ଖୁସି ଲାଗୁଛେ ଯେ ସେମାନେ ଗଛ ଜଗେଇଥିଲେ ବୋଲିକିରି ଆଜି ଆମେ ଖାଉଛୁ ଏ କଥା। ଆଉ ଇନେ ଆମର ରାମୁଡ଼, ବନିଲହ, ଏନେ ଦୁର୍କାମାଲ, ମାଲପଡ଼ା, ବନମାଲ, କୁମାରକୁଣ୍ଡ, କାଙ୍କ୍ରିପାଲି, କଷାଖୁଟା, ଏ ସବୁ ଗାଁ ମିଶିକରି ମାନେ କିଛି ଅଞ୍ଚଳର ମାନେ କିଛି ସାହାଯ୍ୟରେ ଆମେ ଆଜି ଅଷ୍ଟପ୍ରହରଟା ଆମେ କରୁଛୁ।
ଓକେ ସାର୍, ଆପଣଙ୍କର ପରିଚୟ?
ମୋର ନାଁ କପୁରଚନ୍ଦ ଛତ୍ରିଆ, ମୋର ଘର ମୁନାପାଲି, କିନ୍ତୁ ବର୍ତ୍ତମାନ ଏ ଛେଲିଆମାଲ ଲିଙ୍ଗରାଜ ସାଂସ୍କୃତିକ ପରିଷଦର ସଭାପତି ଅଛି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗାଁରେ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗତକାଲି ବିଦ୍ୟୁତ୍ ବିଭାଗ ତରଫରୁ ଅଚାନକ ଆସି ବିଦ୍ୟୁତ୍ କାଟି ଦେଇଥିବା ବେଳେ ଗ୍ରାମବାସୀମାନେ ଏହାର ବିରୋଧ କରିଥିଲେ। ଏବେ ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ସରକାର ମନା କରିଥିଲେ ବିଦ୍ୟୁତ୍ କାଟ କରିବା ପାଇଁ, କିନ୍ତୁ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ କାଟ ହେବା ଯୋଗୁଁ ଦଶମ ଶ୍ରେଣୀ ପିଲାମାନେ ବତୀ କିମ୍ବା ଲଣ୍ଠନର ସାହାରା ନେଇଛନ୍ତି। ଏଥିପାଇଁ ଗ୍ରାମବାସୀମାନେ କହିଛନ୍ତି, ଯଦି ସରକାର ଏକଥା ବିଚାର ନ କରିବେ ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି।
ସମସ୍ୟା ହେଇଛି, କୌଣସି ଲୋକ ବି କେତେବେଳେ ଏଇ ବିଲ୍ ଆମର ଲାଇନମ୍ୟାନ୍ କେବେ ଆସିକି ଆମକୁ କହିନି କି କୌଣସି ଜେଇ କି ଆଜି ଆମେ କାଟିବା, କାଲି ଆମେ କାଟିବା। ଟିଭି ମାଧ୍ୟମରେ ହେଇପାରେ କି ଇଏ ଯେଉଁ ଟେମ୍ପୁ ମାଧ୍ୟମରେ ହେଇପାରେ, ସେଗୁଡ଼ା କିଏ ବି ଛୁଇଁ ନଥିବେ, କିଛି ନଥିବେ। ଏବେ ମେଟ୍ରିକ୍ ପରୀକ୍ଷା ଚାଲିଛି, ଆମେ ବାରମ୍ବାର ତାଙ୍କୁ ବି କହିଲୁ ଏଟା ଗୋଟେ କରନି, ମେଟ୍ରିକ୍ ପରୀକ୍ଷା ସରୁ, ଗଭର୍ଣ୍ଣମେଣ୍ଟ ତ କହିଛି। ହେଲେ ବି SDO ଗୋଟେ ଏବେ ନୂଆ ଆସିଛନ୍ତି, ଆଉ ଆମର ଜେଇ ଯିଏକି ଆମର ଫୋନ୍ ଉଠାଉନାହାନ୍ତି, ସିଏ ବି ବାରମ୍ବାର ତାକୁ ଫୋନ୍ କଲା ବି ଉଠାଇବା ନାହିଁ। ତାପରେ ଆମ ଲାଇନ୍ ହେଲ୍ପର, ଏମାନଙ୍କର ମନମୁଖୀ ଶାସନ ଯୋଗୁଁ ଆଜି ଆମ ଗାଁରେ ବହୁତ ପିଲାଙ୍କର ଲାଇନ୍ କଟିଗଲା, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଉଛୁ। ମୋର ଗୋଟେ ଡିମାଣ୍ଡ ଅଛି, କୌଣସି ବି ଗାଁରେ କି ମୋ ପଞ୍ଚାୟତରେ ବି ଲୋକଙ୍କର ଲାଇନ୍ ନ କାଟନ୍ତୁ ଯେତେ ପର୍ଯ୍ୟନ୍ତ ମେଟ୍ରିକ୍ ପରୀକ୍ଷା ନ ସରୁ।
ହଠାତ୍ ଲାଇନ୍ ବାଲା ଯିଏ ଆସିଲେ, ଲାଇନ୍ ବାଲା ଜେଇ ST ବି ଆସିଥିଲେ।
ଦୁଇ ଜଣ ଯାକ ଆସି ମନ ଇଚ୍ଛା ସବୁ ଲାଇନ୍ ମାନେ କାଟିଦେଲେ। ଅବଗତ କାହାକୁ ବି କରିନାହାନ୍ତି କି ଆଗେ ତ କାହାକୁ ଏନ୍ଓସି ଦେଇନାହାନ୍ତି। ତାଙ୍କର ଧଣ୍ଡରା ମାଇକ୍ ସେଟ୍ ବି କରିନାହାନ୍ତି। ଆସିଲା ପରେ ବହୁତ ପିଲାର ପରୀକ୍ଷା ରାତି ପାଇଁ, ଇଂଲିଶ ପରୀକ୍ଷା ବି ଅଛି।
ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଆରା ଢଙ୍ଗରେ ଶିବରାତ୍ରି ପାଳନ। ଭଞ୍ଜନଗର ନିକଟସ୍ଥ ମାଟିଆସାହି ଗ୍ରାମରେ ନିଆରା ଢଙ୍ଗରେ ଶିବରାତ୍ରି ପାଳନ କରୁଥିବା ଦେଖିବାକୁ ମିଳିଛି। ଏହି ଗାଁରେ ମହିଳାମାନେ ନିଜ ଘର ସମ୍ମୁଖରେ ମାଟିରେ ଶିବଲିଙ୍ଗ ଗଢ଼ି ସୁନ୍ଦର ଭାବେ ସାଜସଜ୍ଜା କରି ଏହି ପାଖରେ ଘିଅ ଦୀପ ପ୍ରଜ୍ୱଳନ କରି ସାରା ରାତି ଉଜାଗର ରହି ଶିବରାତ୍ର ପାଳନ କରିଥିବା ଦେଖିବାକୁ ମିଳିଛି। ଶିବରାତ୍ରି ଉପଲକ୍ଷେ ସବୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଏହି ଗାଁରେ ନିଜ ଘର ସମ୍ମୁଖରେ ମନ୍ଦିର ଭଳି ବ୍ୟବହାର କରିଥାନ୍ତି। ସେମାନଙ୍କ କହିବା ପ୍ରକାରେ ସକାଳୁ ମନ୍ଦିର ଯାଇ ଦର୍ଶନ କରି ଆସିବା ପରେ ଘର ସମ୍ମୁଖରେ ଶିବଲିଙ୍ଗ କରି ବିଭିନ୍ନ ପ୍ରକାର ଲାଇଟ୍ ଓ ଫୁଲପତ୍ରରେ ସଜାଇଥିଲେ। କିଛି କିଛି ମହିଳା ଓ ଝିଅମାନେ ମିଶି ଗୋଟିଏ ଗୋଟିଏ ଜାଗାରେ ଏଭଳି ପୂଜା କରିଛନ୍ତି। ଗାଁରେ ଅନେକ ସ୍ଥାନରେ ଏପରି କରାଯାଉଥିବା ଦେଖିବାକୁ ମିଳିଥିଲା। ପରଦିନ ସକାଳୁ ଏହାକୁ ଜଳରେ ବିସର୍ଜନ କରାଯିବ ବୋଲି କହିଛନ୍ତି ଗ୍ରାମର ମହିଳାମାନେ। ଗତ କିଛି ବର୍ଷ ହେଲା ଏଭଳି ମାଟିଆସାହି ଗ୍ରାମବାସୀମାନେ ପାଳନ କରିଆସୁଛନ୍ତି ମହାଶିବରାତ୍ରି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମାନବବାଦୀ ହେତୁବାଦୀ ସଂଗଠନ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ମାଗଣାରେ କ୍ଷୀର ଓ ଫଳ ବଣ୍ଟନ କରାଯାଇଛି। ଜିଲ୍ଲା ମାନବବାଦୀ ହେତୁବାଦୀ ସଂଗଠନର ସଭାପତି କେଶବ ଚନ୍ଦ୍ର ନାୟକ ରୋଗୀମାନଙ୍କୁ ମାଗଣାରେ କ୍ଷୀର ଓ ଫଳ ବଣ୍ଟନ କରି କହିଲେ ଯେ ମଣିଷକୁ ଆମେ କ୍ରମଶଃ ଭୁଲିଯାଇ ହିଂସା, ଦ୍ୱେଷ, ଘୃଣାରେ ଲିପ୍ତ ହୋଇଯାଉଛେ। ପ୍ରକୃତରେ ମାନବ ହିଁ ନାରାୟଣ। ମାନବର ସେବା କଲେ ପୁଣ୍ୟ ମିଳିଥାଏ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଅଜୟ କୁମାର ବୈଠରୁ ଯୋଗ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମାଜରେ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ କ୍ଷୀର ଟୋପାଏ ମିଳୁନଥିବା ବେଳେ ବହୁତ ଲୋକ ଧର୍ମ ନାଁରେ ପଥର ଉପରେ କ୍ଷୀର ଢାଳି ମୂଲ୍ୟବାନ କ୍ଷୀରକୁ ଅଯଥାରେ ନଷ୍ଟ କରୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା ମାନବବାଦୀ ହେତୁବାଦୀ ସଂଗଠନର କର୍ମକର୍ତ୍ତାମାନେ ପବିତ୍ର ଶିବରାତ୍ର ଅବକାଶରେ ରୋଗୀମାନଙ୍କୁ ମାଗଣାରେ କ୍ଷୀର ଓ ଫଳ ବିତରଣ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା ବୋଲି ଶ୍ରୀ ନାୟକ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ବୈଠାରୁ ଏହିଭଳି ମାନବ ସେବାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଡକ୍ଟର ଅନିଲ କୁମାର ମିଶ୍ର, ସଂଗଠନର ସମ୍ପାଦକ କେ ଦେଶୀ ରାଜୁ ଆଚାରୀ, ଲକ୍ଷ୍ମଣ ଘରାମୀ, ସୁଭାଷ ରାୟ, ଦେବାଶିଷ ମଣ୍ଡଳ, ସୁଧୀର ହାଲଦାର, ପୀଯୁଷ ବରାଳ, ଉତ୍ତମ ସମରଦାର, ବସନ୍ତ ନାୟକ, ରବି ରାଜେଶ, ରମ୍ୟରଞ୍ଜନ ପରିଡ଼ା, ନିଖିଳ ଦେବନାଥ, ଦିନେଶ ଛତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 500 ରୋଗୀଙ୍କୁ କ୍ଷୀର ଓ ଫଳ ବଣ୍ଟନ କରାଯାଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଦିନ 12 ଘଟିକା ସମୟରେ ଜାତୀୟ ସ୍ତରରେ ଚହଳ ସୃଷ୍ଟି କରି ଅନେକ ଜାତୀୟ ପୁରସ୍କାର ପାଇଥିବା ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ସିନେମା ଶଳା ବୁଢ଼ାର ବଦଲାର ପ୍ରିମିୟର ଝାରସୁଗୁଡ଼ାର ଶିବା ମଲ୍ଟିପ୍ଲେକ୍ସରେ ହୋଇଥିବା ଜଣାପଡ଼ିଛି। ସିନେମାର ମୁଖ୍ୟ କଳାକାର ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡା, ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସହ ଅନ୍ୟ ସମୟ କଳାକାର ଉପସ୍ଥିତ ରହି ଦର୍ଶକମାନଙ୍କ ସହ ସିନେମା ଦେଖିଥିଲେ। ପ୍ରଥମ ଶୋରେ ହାଉସଫୁଲ୍ ଏତିକି ଭିଡ଼ ଥିଲା ଯେ ସିନେମା ହଲ୍ ଭିତରେ ପ୍ଲାଷ୍ଟିକ ଚୌକି ପକାଇବାକୁ ପଡ଼ିଥିଲା। ତଥାପି ଅନେକ ଦର୍ଶକ ଟିକେଟ୍ ନ ପାଇ ଫେରିଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ଓ ପରଦିନ ଶୋର ଟିକେଟ୍ ବୁକ୍ କରୁଥିବା ଦେଖିବାକୁ ମିଳିଛି। ଯେଉଁଠି ମନୋରଞ୍ଜନ ଧର୍ମୀ ସିନେମାର ସିଟ୍ ଖାଲି ରହୁଛି, ସେଠି କଳାତ୍ମକ ସିନେମା ହାଉସଫୁଲରେ ଚାଲୁଛି ବୋଲି ଜଣାପଡ଼ିଛି। ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ଆହ୍ୱାନ କ୍ରମେ ଅନ୍ୟ ସାମାଜିକ ସଂଗଠନ ଯଥା ଖିଦିମତ, ଏଇ ତ ଜୀବନ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ପରି ସାମାଜିକ ସଂଗଠନଙ୍କ ପ୍ରଚେଷ୍ଟାରେ ଆଜି ସିନେମା ଝାରସୁଗୁଡ଼ାରେ ସୁପରହିଟ୍ ହୋଇଛି। ଝାରସୁଗୁଡ଼ା ଲୋକଙ୍କ ଆତିଥ୍ୟ ଓ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସହଯୋଗ ଓ ଭଲ ପାଇବାକୁ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଭୁରି ଭୁରି ପ୍ରଶଂସା କରିଛନ୍ତି। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ନିଚ୍ଛକ ପ୍ରତିଛବି ହେଲା ଶଳା ବୁଢ଼ାର ବଦଲା ଚଳଚ୍ଚିତ୍ର।
ଆତିଥ୍ୟ, ଲୋକମାନଙ୍କର ଉତ୍ସାହ ଏବଂ ଫିଲ୍ମ ଦେଖିଲା ପରେ ଲୋକମାନଙ୍କ ରିଏକ୍ସନ୍ ସବୁ ଯାକ ବହୁତ ଆନନ୍ଦିତ କରିଛି ମୋତେ। ଏବଂ ମୁଁ ଭାବୁଛି ଯେ ଧୀରେ ଧୀରେ ଝାରସୁଗୁଡ଼ାର ବହୁତ ଦର୍ଶକ ଏ ଫିଲ୍ମକୁ ଦେଖିବେ, କାରଣ ଯେଉଁ ପ୍ରକାର ରିଏକ୍ସନ୍ ମିଳିଛି।
ଆଜି ଫିଲ୍ମ ଦେଖେ ଶଳା ବୁଢ଼ାର ବଦଲା ଦେଖିବା ପାଇଁ ଆସିଥିଲି, କିନ୍ତୁ ଆଜି ଟିକେଟ୍ ମିଳିଲାନି। କାଲି ପାଇଁ ଆଡ଼ଭାନ୍ସ ବୁକ୍ କରିଲି।
ଝାରସୁଗୁଡ଼ାରୁ ପ୍ରକାଶ ରାଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ପୋଲିସକୁ ମିଳିଲା ବଡ଼ ସଫଳତା। ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସକୁ ମିଳିଲା ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ଛାମୁଣ୍ଡା ଗ୍ରାମରେ ଏକ ଜୁଆ ଖେଳ ଉପରେ ଚଢ଼ଉ କରି ନଗଦ 2400 ଟଙ୍କା ସହିତ ଚାରି ଜଣଙ୍କୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ମହେନ୍ଦ୍ର ପ୍ରଧାନ, ସୁଶାନ୍ତ ପ୍ରଧାନ, ଗଣେଶ ଗୌଡ଼ ଓ ରମେଶ ଜେନା।
ପୁଣି ଅଙ୍କଲକୁମ୍ଫ ଗ୍ରାମର ଜଳନ୍ଧର ଜାନିଙ୍କ ଘରେ ଚଢ଼ଉ କରି ଏକ ଦେଶୀ ବନ୍ଧୁକ ଜବତ କରିବା ସହ ଜଳନ୍ଧର ଜାନିକୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ଏହି ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।